ଯେଉଁମାନେ forest guard, forester, livestock inspector exam ଦେଇଥିଲେ, ତାଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର ରହୁଛି। ଓକେ, ବିନା ସ୍କିପ୍ ଭିଡ଼ିଓ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ଆଉ ଯେଉଁମାନେ RI, ଅମିନ, ARI, ICDS, ଏସ୍ଏଫ୍ର ଆପ୍ଲାଏ କରିଥିଲେ, ନିହାତି ଭାବରେ ବହୁତ ଜଲ୍ଦି ଏକ୍ଜାମ୍ ହେବାର ଅଛି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଲେ ତୁମେ ପ୍ରୁଫ୍ ମଧ୍ୟ ଦେଖିପାରିବ। ଆମ ଚ୍ୟାନେଲ୍ ସଦାବେଳେ ରିଅଲ୍ ଟ୍ରଷ୍ଟ ଭିଡ଼ିଓ ହିଁ ଅପଲୋଡ଼ ହୋଇଥାଏ। ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଉ। ଓକେ, ନିହାତି ଭାବରେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ, ସବୁକିଛି ଡିଟେଲ୍ସ ମଧ୍ୟ ଜାଣିପାରିବ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଅଗଷ୍ଟ 5ରେ ଗୋଟେ ମିଟିଂ ବସାଇଥିଲେ। ସେ ମିଟିଂରେ ଯାହାର ବି କୌଣସି କମ୍ପ୍ଲେନ୍ ରହୁଛି, ନିହାତି ଭାବରେ ତାଙ୍କୁ ସେଇ କମ୍ପ୍ଲେନ୍ଟା ଇନକ୍ୱାରି କରିବ। ଠିକ୍ ଅଛି। ତ ନିହାତି ଭାବରେ ଆମର ଜଣେ ସାଙ୍ଗ ସେଠି ଯାଇଥିଲେ ଏବଂ ସେ OSSSରେ ସେ ଗୋଟେ କମ୍ପ୍ଲେନ୍ ବା ଆପ୍ଲିକେସନ୍ ମଧ୍ୟ ଦେଇଥିଲେ। ଓକେ, ଯାହା ଜଣାପଡ଼ିଲା କି 100% ସେ ଗୋଟେ କନଫର୍ମ କରି କହିଛନ୍ତି କି OSSSC ସେ ଅଲରେଡ଼ି ଏକ୍ଜାମଟା ଅଲରେଡ଼ି ବାହାର କରିସାରିଲାଣି। ଓକେ, ସେ ପବ୍ଲିଶ କରିନି। ଯେତେବେଳେ ବି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମାନେ ଫରେଷ୍ଟ ଡିଭିଜନ ଯେତେବେଳେ ବି ଅନୁମତି ଦେବ, ଆମେ ଡାଇରେକ୍ଟ ସେଇଟା ପବ୍ଲିଶ କରିଦେବୁ, ଯାହା ବି ଜଣାପଡ଼ିଲା। ଓକେ, ତା ବାବଦରେ ମଧ୍ୟ ଭିଡ଼ିଓ ଅପଲୋଡ଼ ମଧ୍ୟ ହେଇଯାଇଛି। ବହୁତ ସାରା ମଧ୍ୟ OSSSକୁ ପ୍ରେସର ଦିଆଯାଉଛି। ଆପଣମାନେ ମଧ୍ୟ OTV, Kanak news, ବହୁତ ସାରା ନ୍ୟୁଜ୍ରେ ଆପଣମାନେ ବି ତୁମେ ଦେଖିପାରୁଥିବ। ଓକେ, ମୁଁ ମଧ୍ୟ ଭିଡ଼ିଓ ଲାଷ୍ଟ ମଧ୍ୟ ତାଙ୍କୁ ତୁମକୁ ମଧ୍ୟ ଦେଖେଇଦେବି। ବହୁତ ସାରା ପ୍ରେସର ଚାଲିଛି, ତେଣୁ ବହୁତ ଜଲ୍ଦି ତୁମର ରେଜଲ୍ଟ, ଆମର forester, forest guard, livestock inspector ବହୁତ ଜଲ୍ଦି ରେଜଲ୍ଟ ବାହାରିଛି ଏବଂ RI, ଅମିନ, ARI, ICDS ଏବଂ ଏସ୍ଏଫ୍ସିର ବହୁତ ଜଲ୍ଦି ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ହେଇଯିବ। ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ କରି କହିବି ଯେ ଆପଣ ଡେଲି ପଢ଼ୁଥାନ୍ତୁ, କଣ୍ଟିନ୍ୟୁ ପଢ଼ୁଥାନ୍ତୁ। ନିହାତି ଭାବରେ ଟେନସନ୍ ନେବା କିଛି ଦରକାର ନାହିଁ। ଓକେ, ବହୁତ ଜଲ୍ଦି ତୁମର ବାହାରିଯିବ। ଓକେ, ତୁମେମାନେ ଦେଖିବାକୁ ପାଇପାରିବ। ନିହାତି ଭାବରେ ଆପଣ ଅଫିସିଆଲ ୱେବସାଇଟ୍ ହେଉଛି OSSSC, ଯାଇକି ତୁମେ ଦେଖିଦେବ। ଓକେ।
ତାରିଖ ପରେ ତାରିଖ ଘୁଞ୍ଚୁଛି, କେବେ ପରୀକ୍ଷା କରିବ OSSSC? ଏହି ଚିତ୍ର ଗତ ଶୁକ୍ରବାରର। ଓଡ଼ିଶା Subordinate Staff Selection Commission office ଆଗରେ ANM ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ଆଉ ଇଏ ଗତକାଲିର ଚିତ୍ର। OSSSC office ଆଗରେ ରୁଣ୍ଡ ହୋଇଛନ୍ତି ପରୀକ୍ଷାର୍ଥୀ। ଗତ ଡିସେମ୍ବର ମାସରେ RI, ARI, ICDS supervisor ଓ ଅମିନ ପଦବୀ ପାଇଁ OSSSC ପକ୍ଷରୁ ବିଜ୍ଞାପନ ବାହାରିଥିଲା। ହେଲେ ୟାରି ଭିତରେ 7 ଥର ବଦଳିଲାଣି ପରୀକ୍ଷା ତାରିଖ। ତଥାପି ପରୀକ୍ଷା କେବେ ହେବ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିପାରୁନି OSSSC। ତୁରନ୍ତ ତାରିଖ ଘୋଷଣା ସହ ଅଫଲାଇନରେ ଏକା ସାଙ୍ଗେ ସବୁ ପରୀକ୍ଷା କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ।
OSSSC ବାରମ୍ବାର ଖାଲି ଡେଟ୍ ଏକ୍ସଟେଣ୍ଡ କରି କରି ଚାଲିଛି। IRI, ଅମିନ, ଯେଉଁ ICDS, ଏଗୁଡ଼ା ସବୁ ମାନେ ଗୋଟେ ଷ୍ଟିପୁଲେଟେଡ଼ ତାଙ୍କର ପର୍ଟିକୁଲାର ଗୋଟେ ଟାଇମ୍ ନାହିଁ, ଯେଉଁଥିପାଇଁ ପିଲା ସବୁ ହତାଶ ହେଇଯାଉଛନ୍ତି। ବହୁତ ସମୟ ପିଲା ଅପେକ୍ଷା କରି କେତେ ପଢ଼ିବେ? ସମସ୍ତଙ୍କର ବୟସ ହେଇଯାଉଛି।
ଆଜିକା ସେ ଆଜ୍ଞା ଅଗଷ୍ଟ ମାସ ହେଇଗଲା, ଏପର୍ଯ୍ୟନ୍ତ ଏକ୍ଜାମ୍ ଡେଟ୍ ବିଷୟରେ କିଛି ବାହାରିଲା ନାହିଁ। ଯଦି ଏକ୍ଜାମ୍ ହିଁ ଠିକ୍ ଟାଇମ୍ରେ ହେବନି, ଏକ୍ଜାମ୍ର ରେଜଲ୍ଟ ଯାହା ବି ହଉ, ମୁଁ ଚାହୁଁଛି କି ଏକ୍ଜାମ୍ର ଆମର ଟିକେ ହେଉଛି ଜଲ୍ଦି ହେଇଯାଉ, କଣ୍ଡକ୍ଟ କରିଦେଉ।
ଗତବର୍ଷ ଡିସେମ୍ବରରେ OSSSC ମୋଟ 2629ଟି ପଦବୀ ବାହାର କରିଥିଲା। ଫେବୃଆରୀରୁ ଆବେଦନ କରିଥିଲେ ଛାତ୍ରଛାତ୍ରୀ। ଏଯାଏଁ OSSSC ନିଜ ୱେବସାଇଟ୍ରେ କେବଳ ଅମିନ ପାଇଁ ଲିଖିତ ପରୀକ୍ଷା ଆସନ୍ତା ସେପ୍ଟେମ୍ବରରେ ହେବ ବୋଲି ଉଲ୍ଲେଖ କରିଛି। ହେଲେ ଅନ୍ୟ ପରୀକ୍ଷା କେବେ ହେବ ନାଁ ଗନ୍ଧ ନାହିଁ। ସେପଟେ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଭଳି ପଦବୀ ପାଇଁ ପରୀକ୍ଷା 7 ମାସ ତଳେ ସରିଛି, ହେଲେ ରିଜଲ୍ଟ ବାହାରୁନି। ଠିକ୍ ସେହିପରି 253ଟି ANM ପଦବୀ ପାଇଁ 7 ମାସ ତଳେ ପରୀକ୍ଷା ସରିବା ପରେ ସାର୍ଟିଫିକେଟ୍ ଯାଞ୍ଚ ସରିଛି। ହେଲେ ଏଯାଏଁ ଫାଇନାଲ ମେରିଟ୍ ଲିଷ୍ଟ ବାହାର କରିପାରୁ ନଥିବାରୁ ବାରମ୍ବାର ନିରାଶ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ପରୀକ୍ଷାର୍ଥୀ।
ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଯେମିତି ମନ୍ଥ ଏଣ୍ଡ ହେଇଯାଉଛି, ସେମାନେ କ'ଣ କରୁଛନ୍ତି, ଏଗେନ୍ ତାକୁ ରିସିଡ୍ୟୁଲ୍ କରିଦେଉଛନ୍ତି, କ୍ୟାଲେଣ୍ଡର ଚେଞ୍ଜ କରିଦେଉଛନ୍ତି। ନାଇଁ ମାନେ କ'ଣ ଫ୍ୟୁଚର ଏମିତି ଅନ୍ଧାର ଭଳିଆ ଦେଖାଯାଉଛି।
2023ରୁ 2024 ହେଇଗଲାଣି, ଆମକୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଦୂର ବାଟରୁ ସାର୍ ବହୁତ କଷ୍ଟ କରି ଆମେ ବହୁତ ଥର ଆସିଲୁଣି, ଆଉ ହାରାସ ହେବା ପାଇଁ ଚାହୁଁନୁ।
ସେପଟେ।
ଏନେଇ OSSSCର ଅଧ୍ୟକ୍ଷ ଏବଂ ସମ୍ପାଦକଙ୍କୁ ଯୋଗାଯୋଗ କରାଯାଇଥିଲେ ବି କ୍ୟାମେରା ଆଗରେ କିଛି କହିନାହାନ୍ତି। ବରଂ ମୁଣ୍ଡରୁ ଦୋଷ ଖସାଇବା ପାଇଁ କହିଥିଲେ, ସବୁ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି, ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଭୟ ସରକାର ଏବଂ OSSSCର ଦାୟିତ୍ୱ।
OSSSC ଦ୍ୱାରା ପରିଚାଳିତ କମ୍ବାଇନ୍ ଏକ୍ଜାମ୍ ପାଇଁ ତାରିଖ ପରେ ତାରିଖ ଘୁଞ୍ଚୁଛି, ଯେଉଁଥିପାଇଁ ଆଜି ଶହ ଶହ ଛାତ୍ରଛାତ୍ରୀ ଆଜି ସେକ୍ରେଟାରୀଙ୍କୁ ଭେଟିବା ପାଇଁ ଆସି ନିରାଶ ମଧ୍ୟ ହୋଇଛନ୍ତି। ତେବେ ଏ ନେଇ OSSSCର ସେକ୍ରେଟାରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ସ୍ପଷ୍ଟ ଭାବେ ଆମକୁ ମନା କରିଦେଇଛନ୍ତି।
ଗୋଟେ ପିଲା ଗୋଟେ ପରୀକ୍ଷା ଦେଇଛି, ସେ କେଉଁ ମାସରେ ସେ ପରୀକ୍ଷାଟା ହେବ ତାକୁ ଗୋଟେ ଅନ୍ଦାଜ କରିକିରି ସେ ଅନୁସାରେ ସେ ପ୍ରସ୍ତୁତ ହେଇଛି। ତେଣୁ ଏଭଳି ଭାବରେ ଆଶଙ୍କା ଭିତରେ ରଖିବା ଉଚିତ, ସଂଶୟ ଭିତରେ ରଖିବା ଉଚିତ। ଏଥିରେ ସରକାର ଖୁବ୍ ଦୃଢ଼ ହସ୍ତରେ ସମ୍ପୃକ୍ତ କର୍ମଚାରୀମାନଙ୍କୁ ଏବଂ ସମ୍ପୃକ୍ତ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ କହିବା ଦରକାର ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏଭଳି ପରୀକ୍ଷାକୁ ସାରିବା ଦରକାର।
ଯଦି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଠିକଣା ସମୟରେ ପରୀକ୍ଷା କରି ରେଜଲ୍ଟ ବାହାର କରିପାରୁଛି, ତେବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ କାହିଁକି ସ୍ଥାଣୁ ହୋଇଯାଇଛି, ତାହା ଏବେ ବଡ଼ ପ୍ରଶ୍ନ। ସୋରରୁ ନିରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ।
ତ ଆପଣମାନେ ବି ଜାଣିପାରିଲେ ଭିଡ଼ିଓ ଦେଖିକି। ଓକେ, ତ ସବୁଆଡ଼ୁ ପ୍ରେସର୍ ଅଲରେଡ଼ି ପଡ଼ିଗଲାଣି, ଟେନସନ୍ ନେବା କିଛି ଦରକାର ନାହିଁ। ବହୁତ ଶୀଘ୍ର forest guard, forester, livestock inspector ବହୁତ ଜଲ୍ଦି ରେଜଲ୍ଟ ମଧ୍ୟ ବାହାରିଯିବ। ଅଗଷ୍ଟ ମାସରେ ରେଜଲ୍ଟ ବାହାରିଯିବ, ସେପ୍ଟେମ୍ବର ମାସରେ ଫିଜିକାଲ୍ ହେଇଯିବ। ଆପଣମାନେ ନିଜ ଆଖିରେ ଦେଖିପାରିବେ। ଯଦି ଅଗଷ୍ଟ ମାସରେ ଫିଜିକାଲ୍ କଲା, ତାହେଲେ ବହୁତ ଶୀଘ୍ର ଏଇ 7 ଦିନ ଭିତରେ ମଧ୍ୟ ରେଜଲ୍ଟ ବାହାର କରିଦେବ, ଯଦି ଅଗଷ୍ଟ ମାସରେ ଫିଜିକାଲ୍ କଲା। ବଟ୍ ମୋ ମତରେ ସେପ୍ଟେମ୍ବର ମାସରେ ହିଁ ଫିଜିକାଲ୍ କରିବ। ଓକେ, ଆଉ ଅଗଷ୍ଟ ମାସରେ ହିଁ ତା'ର ରେଜଲ୍ଟ ମଧ୍ୟ ବାହାର କରିଦେବ ବହୁତ ଜଲ୍ଦି, କାରଣ ବହୁତ ସାରା ପ୍ରେସର୍ ମଧ୍ୟ ପଡ଼ିଗଲାଣି। ଆପଣମାନେ ମଧ୍ୟ ବହୁତ ସାରା ଆପଣ ନ୍ୟୁଜ୍ରେ ମଧ୍ୟ ଦେଖିପାରୁଥିବେ। ମୁଁ ମଧ୍ୟ ତୁମକୁ ଅଲରେଡ଼ି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫାର୍ଷ୍ଟ ଟାଇମ୍ ଆମ ଭିଜିଟ୍ କରୁଥିଲେ। ଓକେ, ଆଉ ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ।